ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ଆପଣମାନଙ୍କୁ ନେଇଯିବି ଏକ ସୁନ୍ଦର ବ୍ଲଗ୍। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଦେଖିଯିବା। ଆଉ ନିଶ୍ଚୟ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟିଏ ଗୋଟିଏ ମିଠା ମିଠା କମେଣ୍ଟ ଦେଇ ଜଣାଇବେ। ଦେଖନ୍ତୁ କିଭଳି ଭାବରେ ଚାଲିଛି ଗଛ କଟା। ବର୍ଷା ତ ପ୍ରବଳ ହେଉଛି, ଆଉ ଆପଣମାନେ ତ ଜାଣିଥିବେ ଲଘୁଚାପ କିଭଳି ଭାବରେ ଚାଲିଛି ଆଉ କିଭଳି ଭାବରେ ସବୁ ଭିଜିକି ବର୍ଷାରେ ଗଛ କାଟୁଛନ୍ତି। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ କିଭଳି ଭାବରେ ଆକାଶ ବର୍ଷା ପାଗରେ, ଆପଣମାନେ ତ ଦେଖି ଜାଣିପାରୁଥିବେ। ଆଉ ଗଛ ତ କାଟା ଅଧା ହେଲାନି, ଆଉ କିଛି ସମୟ ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ କିଭଳି ଭାବରେ ଗଛ କାଟା ହେଲା। ଆଉ ଚାଲନ୍ତୁ, ଭିଡ଼ିଓରୁ ଆଗକୁ ଆଗକୁ ଯିବା ଆଉ ଆପଣମାନଙ୍କୁ ନିଶ୍ଚୟ ଫୁଲ୍ ସେୟାର କରିବି। ଦେଖନ୍ତୁ କିଭଳି ଭାବରେ ମାନେ ତେଲ ଦିଆଗଲା, କାହିଁକିନା କର୍ତ୍ତ ଚାଲୁନାହିଁ। ଆଉ ନିମ ଗଛ କଟା ହେଉଛି। ଆପଣମାନେ ତ ଦେଖି ଜାଣିପାରୁଥିବେ କିଭଳି ଭାବରେ ପରିଶ୍ରମ ଚାଲିଛି ବର୍ଷା ପାଗରେ। ନାଇଁ, ଏବେ ଦିନ ଗୋଟେ ହେଲାନି। ଦେଖନ୍ତୁ କିଭଳି ଭାବରେ କାଟ ଚାଲିଛି, ଆପଣମାନେ ତ ଦେଖି ଜାଣିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ଆଜି ଗୋଟିଏ ବାହାଘର ଭୋଜିକୁ। ଆଉ ଦେଖନ୍ତୁ କିଭଳି ଭାବରେ ଡେକୋରେସନ୍ ହେଇଛି ଆଉ ଗେଟ୍ ଡେକୋରେସନ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ବହୁତ ନିଆରା ଭାବରେ ଡେକୋରେସନ୍ ହେଇଛି। ଆଉ ଦେଖନ୍ତୁ, ଏଠି ଉପରେ ବି ମଧ୍ୟ ବ୍ୟାନର ମରାଯାଇଛି। ଆଉ ଭିତରେ କିଭଳି ଭାବରେ ଲାଇଟ୍ରେ କାମ ହେଇଛି ଆଉ କିଭଳି ଭାବରେ ଡେକୋରେସନ୍ ହେଇଛି, ଆପଣମାନେ ତ ଦେଖି ଜାଣିପାରୁଥିବେ। ଏଇଟା ହେଉଛି ଭିତରକୁ ଯିବା ପାଇଁ ରାସ୍ତା। ଆଉ ଏପଟେ ବି LCD ଲାଗିଛି। ଆଉ କିଭଳି ଭାବରେ ବର କନ୍ୟା ମଧ୍ୟ ଭିଡ଼ିଓ ସବୁ ଚାଲିଛି, ଦେଖନ୍ତୁ, ଆପଣମାନେ ତ ଦେଖି ଜାଣିପାରୁଥିବେ। ଆଉ ଲାଇଟ୍ରେ ବିଭିନ୍ନ ପ୍ରକାରର ଲେଖା ହେଇଛି ଆଉ ବିଭିନ୍ନ ପ୍ରକାର ଡେକୋରେସନ୍ ମଧ୍ୟ ହେଇଛି। ଆଉ କିଭଳି ଭାବରେ ଦେଖନ୍ତୁ, ବରକନ୍ୟା ବସୁଥିବା ଷ୍ଟେଜ୍ କିଭଳି ଭାବରେ ସଜାଯାଇଛି। ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଗୋଟିଏ ଗୋଟିଏ ମିଠା ମିଠା କମେଣ୍ଟ ଦେଇ ନିଶ୍ଚୟ ଜଣାଇବେ। ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିଭଳି ଲାଗିଲା ଆଜିର ଭିଡ଼ିଓଟି। ଆଉ ଭିଡ଼ିଓରେ ମୁଁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଏତିକି ସମୟ ପାଇଁ ରହିଲି। ଲଭଲି ଟୁ ଜୟ ଜଗନ୍ନାଥ।
ତୋ ପ୍ରେମ ପରୀକ୍ଷାରେ ମୁଁ ପ୍ରଥମ ହେଲି।